ବିଜେପି ପକ୍ଷରୁ ପ୍ରଚାର ମଇଦାନକୁ ଆଜି ଓହ୍ଲାଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଜୋରଦାର ପ୍ରଚାର କରୁଛନ୍ତି। ଅପରାଜିତାଙ୍କ ସହିତ ବିଜେପି ନେତା ଅଛନ୍ତି। ମ୍ୟାଡାମ, କେମିତି ରହିଛି ପଦଯାତ୍ରା, କେମିତି ରହିଛି ପଦ୍ମପୁରରେ ଆପଣଙ୍କ ପ୍ରଚାର?
ଆପଣ ଦେଖନ୍ତୁ, ଯୋଉ ପ୍ରକାର ଭିଡ଼ ଅଛି, ଯୋଉ ପ୍ରକାର ଉତ୍ସାହ ଅଛି, ସମସ୍ତେ ତାଙ୍କର ଘରରୁ ବାହାରିକି ଠିଆ ଅଛନ୍ତି ଆଉ ଯୋଉ ପ୍ରକାର ଆମର ସ୍ୱାଗତ କରାହଉଛି, ମୁଁ ଭାବୁଛି ଏଟା ମତେ ଅଭିଭୂତ କରୁଛି। ମୁଁ ଅତ୍ୟନ୍ତ ଆନନ୍ଦିତ। ଏଇ ପ୍ରକାରର ସହଯୋଗ, ଏଇ ପ୍ରକାର ଉତ୍ସାହ ଦେଖିକି ନିଶ୍ଚିତ ଭାବରେ ଭଲ ପରିଣାମ ହେବ।
ମ୍ୟାଡାମ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, କେମିତି ଦେଖୁଛନ୍ତି ତାକୁ? ତେଣୁ ଅପରାଜିତାଙ୍କ ପ୍ରତିକ୍ରିୟା ପୁଣି ଥରେ ଦେବା। ଲୋକଙ୍କୁ ସେ ଭେଟୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ମହିଳାମାନଙ୍କର ଯଦି କହିବା ଉତ୍ସାହ ବେଶ ଅଧିକା ରହିଛି ଏବଂ ବେଶ ଅଧିକା ପରିମାଣରେ ମହିଳାମାନେ ଉତ୍ସାହିତ ଅଛନ୍ତି ଏବଂ ଅପରାଜିତାଙ୍କୁ ଦେଖିବା ଲାଗି ବେଶ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ମନ୍ତ୍ରୀଙ୍କର ଗସ୍ତ ରହିଛି, କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି, ଏଥିପାଇଁ ଆସୁଛନ୍ତି। 2019ରେ ବିଜେପୁର ଆସିଥିଲେ, ତାପରେ ଆସିବାର ନାହିଁ। 2019 ପୂର୍ବରୁ ବି କେତେ ଥର ପଦ୍ମପୁର ଆସିଛନ୍ତି କି ବରଗଡ଼ ଆସିଛନ୍ତି, ତାଙ୍କର କାର୍ଯ୍ୟାଳୟକୁ ପଚାରନ୍ତୁ। ମୋ କହିବାର ଅଛି, ବର୍ତ୍ତମାନ ଯେତେବେଳେ ଦେଖିଲେ ଯେ ବିଜେପି ଆଡ଼କୁ ସମ୍ପୂର୍ଣ୍ଣ ଭାବନା ଅଛି, ସେଥିପାଇଁ ଆସୁଛନ୍ତି, ଆଉ କିଛି ନାହିଁ।
ମାନଙ୍କ ଭିତରେ ବେଶ ଆଗ୍ରହ ଅଛି ଆପଣ ଦେଖିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ଆମେ ଭାବିନଥିଲେ ଯେ ଏଇଭଳିଆ ଉତ୍ସାହ ହବ, ପଦଯାତ୍ରାରେ ଏମିତିଆ ଉତ୍ସାହ ହବ, ଆପଣ ଦେଖୁଛନ୍ତି। ତ ମୁଁ ସମସ୍ତଙ୍କ ପାଖରେ, ବରଗଡ଼ବାସୀଙ୍କ ପାଖରେ କୃତଜ୍ଞ। ଆମର ଆଦରଣୀୟ ସାଂସଦ ମହୋଦୟ ସାଙ୍ଗରେ ଅଛନ୍ତି, ସୁଭାଷ ବାବୁ ଅଛନ୍ତି। ମୁଁ କୃତଜ୍ଞ ସମସ୍ତଙ୍କ ପାଖରେ। ଆଉ ଯୋଉ ପ୍ରକାର ସନ୍ଦେଶ ମିଳୁଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି।
ଧନ୍ୟବାଦ। ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଯେଉଁ ପ୍ରକାର ସନ୍ଦେଶ ମିଳୁଛି, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ, ଏକଥା ମଧ୍ୟ ସେ କହିଛନ୍ତି। ତେବେ ଦେଖିବାକୁ ପଡ଼ିବ ଯେ 5 ତାରିଖରେ ଯେଉଁ ଭୋଟଦାନ ରହିଛି, ବିଜେପି ସପକ୍ଷରେ ଏହା କେତେ ଦୂର ଯାଉଛି। ପଦ୍ମପୁରରୁ କ୍ୟାମେରା ପର୍ସନ ଅମରଙ୍କ ସହିତ ରମେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।